ବିଶେଷ ଗୁଇନ୍ଦା ସୂତ୍ରରୁ ମାଥିଲି ବ୍ଲକ ଅନ୍ତର୍ଗତ ସୋଡ଼ିଗୁଡ଼ା ଓ ତେନ୍ତୁଳିଗୁଡ଼ା ଜଙ୍ଗଲରେ ମାଓବାଦୀମାନଙ୍କ ଗତିବିଧି ସମ୍ପର୍କରେ ଖବର ପାଇ ଆଜି ମାଲକାନଗିରି ପୋଲିସ ଦ୍ୱାରା କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଉକ୍ତ ଅପରେସନ ସମୟରେ ପୋଲିସ ମାଓବାଦୀମାନଙ୍କୁ ଠାବ କରିବାରେ ସଫଳ ହୋଇଥିଲା ଏବଂ ଗୁଳିଚାଳନା ମଧ୍ୟ କରିଥିଲା। ଫଳରେ ମାଓବାଦୀମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ଗଛଲତା ଓ ବୁଦା ଭିତରେ ଲୁଚିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଟିଏ ବୁଦା ଭିତରେ ଲୁଚି ରହିଥିବା ଦୁଇ ଜଣ ମାଓବାଦୀ ପୋଲିସ ହାତରେ ଧରାପଡ଼ିଯାଇଥିଲେ, କିନ୍ତୁ ଅନ୍ୟମାନେ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ଧରାପଡ଼ିଥିବା ନିଷିଦ୍ଧ ସିପିଆଇ ସଂଗଠନ ସଦସ୍ୟମାନେ ହେଲେ ଛତିଶଗଡ଼ ବସ୍ତର ଜିଲ୍ଲାର ହାର୍ଡକୋର ମାଓବାଦୀ ଏରିଆ କମାଣ୍ଡର କେଶା କବାସୀ ଓ ବିଳାସପୁର ଜିଲ୍ଲାର ରାକେଶ କୁଞ୍ଜମ। ଏମାନେ ବିଭିନ୍ନ ସମୟରେ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ, ନିଆଁ ଲଗାଇ ଟିପ୍ପର ପୋଡ଼ିବା, ସାଧାରଣ ନିରୀହ ଲୋକଙ୍କୁ ହତ୍ୟା କରିବା ଏବଂ ପୋଲିସ ଗାଡ଼ି ଧ୍ୱଂସ କରିବା ଉଦ୍ଦେଶ୍ୟରେ ରାସ୍ତାରେ ଆଇଇଡି ଖଞ୍ଜିବା ଇତ୍ୟାଦି ଘଟଣା ସହିତ ଜଡ଼ିତ ଥିବା ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏମାନଙ୍କ ପାଖରୁ ଗୋଟିଏ ପିସ୍ତଲ, 6 ରାଉଣ୍ଡ ଗୁଳି, 10ଟି ଇଲେକ୍ଟ୍ରିକ୍ ଡେଟୋନେଟର, 10 ମିଟର କୋଡେକ୍ସ ତାର, 50 ଗ୍ରାମ ବାରୁଦ, ଗୋଟିଏ ମୋଟୋରୋଲା ୱାକିଟକି, ଗୋଟିଏ ରେଡ଼ିଓ, ଦୁଇଟି କଟୁରୀ, ତିନୋଟି ଟର୍ଚ୍ଚ ଲାଇଟ୍ ଏବଂ ବିସ୍ଫୋରଣ ପାଇଁ ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ବିଷୟରେ ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଗୋଟିଏ ପ୍ରେସମିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ପୋଲିସ ଉପରେ ଆକ୍ରମଣ ଏବଂ ଅନ୍ୟାନ୍ୟ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବାରୁ ଏମାନଙ୍କ ବିରୋଧରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନାରେ ପାଞ୍ଚଟି, କୁନ୍ଦ୍ରା ଥାନାରେ ଗୋଟିଏ କେସ୍ ରୁଜୁ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲାର ମାଥିଲି ଥାନାରେ ଚାରୋଟି କେସ୍ ରୁଜୁ କରାଯାଇଥିବା ବିଷୟରେ ଶ୍ରୀ ପାଟିଲ ସୂଚନା ପ୍ରଦାନ କରିଛନ୍ତି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ report, news Odia 30।
Intelligence and operation cell ଦ୍ୱାରା ମୁଁ ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି କି କାଲି ରାତି ଗୋଟେ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ମିଳିଥିଲା, ସୋଡ଼ିଗୁଡ଼ା ତେନ୍ତୁଳିଗୁଡ଼ା ମାଥିଲି PS ରେ ଯେଉଁ ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି DVF ଟିମ୍କୁ ଅପରେସନ୍ ପାଇଁ ପଠାଇଥିଲେ और ଅପରେସନ୍ ଭିତରେ CPI Maoist cadres ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ପଶିଲେ। SOP ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और ରାକେଶ ଆଲିଆସ ସୁନା କୁଞ୍ଜ। କେସା କବାସି ଅଛି is ACM Kangerghati area committee member, son of Muda Kawasi, village Chandametta, PS Darba, district Bastar, Chhattisgarh. और से multiple exchange of fires, camp attack, IED attack ରେ in Odisha, Andhra Pradesh और ଛତିଶଗଡ଼ରେ ସାମିଲ ଅଛି। ତା ଉପରେ କୋରାପୁଟରେ 6 କେସେସ୍ ଅଛି और ମାଲକାନଗିରିରେ 4 କେସେସ୍ ଅଛି। ତ ରାକେଶ alias Sanu Kunjam, ACM EOB Military Platoon, headed by Suresh, SZCM cadre, son of late Boda Kunjam, village Tamod, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି ଆଉ ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और Motorola walkie talkie और ଗୋଟେ ରେଡ଼ିଓ ପ୍ଲସ୍ ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଏବେ ମାଥିଲି PS ରେ ତା ଉପରେ FIR ହେଇଯାଇଛି और they will be arrested and forwarded as per law and investigation will follow.
ସେ ଛତିଶଗଡ଼ ମାଓବାଦୀ ଓଡ଼ିଶା କାହିଁକି ଆସୁଥିଲେ?
ମାଓବାଦୀ ୟୁଜୁଆଲି ସେମାନେ ମଲ୍ଟିପଲ୍ ରାଜ୍ୟରେ ଆକ୍ଟିଭିଟି କରୁଛନ୍ତି, ବର୍ଡରରେ ପ୍ଲାନ୍ କରୁଛନ୍ତି। ପ୍ଲସ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଅଛି ବୋଥ୍ ଛତିଶଗଡ଼ ଆଣ୍ଡ ଓଡ଼ିଶା ପ୍ଲସ୍ ଆନ୍ଧ୍ରପ୍ରଦେଶ ଯୋଉ ବି ଏରିଆରେ ବି ଅଛି।
ଛତିଶଗଡ଼ ବାରମ୍ବାର
ଅପରେସନ ଜାରି ରହିବ, ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବ?
ଜାରି ରହିବ, ଏବେ ବି ଜାରି ରହିବ और କଣ୍ଟିନ୍ୟୁସଲି ଜାରି ରହିବ।
ଛତିଶଗଡ଼ ବାରମ୍ବାର ଏନକାଉଣ୍ଟର ହେଉଛି, ସେମାନେ ଓଡ଼ିଶାକୁ ସେଫ୍ଟି ପ୍ଲେସ୍ ଭାବି ଆସିବାକୁ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି।
ତା ଉପରେ ଆମେ ପୁରା ନଜର ରଖିଛୁ। SOG, DVF।
ଚେଷ୍ଟା କରୁଛି କି कोई ଓଡ଼ିଶା ଭିତରେ ଆସିବା ଟ୍ରାଏ।
ସେମିତି କିଛି ଇନଫର୍ମେସନ୍ ଅଛି କି ସାର୍, ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଛତିଶଗଡ଼?
खबर बीच बीच से आता है, but we are trying our best कि कोई ସେମିତି କିଛି
ଏଓବିର ସଦସ୍ୟ ଏଓବି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟମାନେ ରହିଛନ୍ତି।
ये राकेश ଅଛି, वो एओबी ସଦସ୍ୟ ଅଛି।
ଠିକ୍ ଅଛି।